ମିଠି, ଯାଇକି ବସ। ଗାଡ଼ି ଚାବି ଦେ। ଗାଡ଼ି ସବୁ ଠିକ୍ ଅଛି ତ?
ଆଜ୍ଞା ମ୍ୟାଡ଼ାମ୍, ଏକଦମ ଠିକ୍ ଅଛି।
ପଚାରିଦେଲି, କାହିଁକି ନା ଇତିହାସ କହୁଛି ଗାଡ଼ିର ବ୍ରେକ୍ ଉପରେ କିଛି ଭରସା ନାହିଁ।
ମ୍ୟାଡ଼ାମ, ଆପଣ କାମ ହେଇଗଲା।
What nonsense! ଆଗରେ କାହା ଗାଡ଼ି ଠିଆ ହେଲା? ଏ ତ ରାଜର ଗାଡ଼ି।
ଶ୍ରୀ, ତମେ ଆସିଗଲ, ଯାହା ହଉ ବହୁତ ଭଲ ହେଲା। ଚାଲ ଘର ଭିତରକୁ ଯିବା।
ନିହାରିକା, ଶୁଣ ନିହାରିକା, ନିହାରିକା, ତମ ପରା କ'ଣ କହିବ ବୋଲି କହୁଥିଲ, ଏବେ କୁହ। ତମ ପାଇଁ ମୋ ପାଖରେ ବହୁତ ସମୟ ଅଛି, କୁହ।
ବହୁତ ସିରିୟସ୍ କଥା କହିବା ପାଇଁ ଆସିଥିଲି ମୁଁ। ମୁଁ ଭାବୁଥିଲି ଆପଣ ବୁଝିବା ସୁଝିବା ମେଚ୍ୟୁର କାଇଣ୍ଡର ଲୋକ, କିନ୍ତୁ ମୁଁ ଭୁଲ ଭାବୁଥିଲି।
ନାଇଁ ନିହାରିକା, ତମେ ମୋତେ ଭୁଲ ବୁଝୁଛ, ସେମିତି କିଛି ବି ନୁହଁ।
ମୁଁ ଠିକ୍ ବୁଝି ସାରିଛି। ରୁକ୍ମଣୀ ଆଣ୍ଟି କୈଳାସ ଅଙ୍କଲକୁ ମୋର ଏକ୍ସ ବୋଲି କୁହନ୍ତି, ସେଇଥିପାଇଁ ମୋ ଫୋନରେ ମାଇ ଏକ୍ସ ସେଭ୍ ଅଛି। ସେଇ କଥାକୁ କିଏ ଏତେ ସିରିୟସଲି ନେଇପାରୁଛି କହିଲେ? ଆପଣ ଏତେ ବଡ଼ ହେଇଗଲେଣି, କିନ୍ତୁ ଏ ଛୋଟ ଛୋଟ କଥାରେ ଏତେ ଇନସିକ୍ୟୁର ଫିଲ୍ କରୁଛନ୍ତି।
ନାଇଁ ତ, ମୁଁ କାହିଁକି ଇନସିକ୍ୟୁର ଫିଲ୍ କରିବି? ବିଲକୁଲ ନୁହଁ।
ଆଚ୍ଛା, ଆପଣ ଇନସିକ୍ୟୁର ଫିଲ୍ କରିନାହାନ୍ତି?
ନାଇଁ ତ, ବିଲକୁଲ ନୁହଁ। ମୁଁ କାହିଁ ଇନସିକ୍ୟୁର ଫିଲ୍ କରିବି?
ଛାଡ଼ନ୍ତୁ, ଏଇସବୁ ଚକ୍କରରେ ମୁଁ ଯାହା କହିବା ପାଇଁ ଆସିଥିଲି ସେଇଟା ତ ପୁରା ବିଲକୁଲ ଭୁଲିଗଲି।
ନାଇଁ ନାଇଁ, କୁହ, କ'ଣ କହିବାକୁ ଆସିଥିଲ?
କାଲିଠୁ ଆଣ୍ଟି ବହୁତ ଟେନସନରେ ଅଛନ୍ତି। ଶ୍ରୀ ଘରେ ଏବେ ସେ ସନ୍ଦୀପ ଆସିକି ରହିବାକୁ ଲାଗିଲେଣି।
କ'ଣ ହେଲା? ସନ୍ଦୀପ ସିଏ ଆସିକି ଏଠି କେମିତି ରହୁଛି? ରାଜ ତ ସେ ଘର ଶ୍ରୀଙ୍କର ଭାଇ ଭାଉଜଙ୍କୁ ଛାଡ଼ି ଦେଇଥିଲା ନା?
ସେଇ କଥା ତ ମୁଁ କହୁଛି, ଆପଣ ଭାବି ପାରୁଛନ୍ତି ତ? ସେ ଓକିଲ ସନ୍ଦୀପ, ସେ ଆମ ସମସ୍ତଙ୍କୁ ଚୁନା ଲଗେଇଛି। ଏବେ ତ ମୋତେ ଲାଗୁଛି ସେଦିନ ଶ୍ରୀ ଘରକୁ ନେଇକି ଯେଉଁ ଇସ୍ୟୁ ହେଇଥିଲା, ସେ ଇସ୍ୟୁରେ କୋଉଠି ନା କୋଉଠି ସନ୍ଦୀପର ହିଁ ହାତ ଅଛି। ମୋତେ ଲାଗୁଛି ଜାଣିଶୁଣି ସେ ଏସବୁ ଇସ୍ୟୁ କ୍ରିଏଟ୍ କରିଥିଲା ଖାଲି ସ୍ତ୍ରୀ ଘରକୁ ହଡ଼ପ କରିବା ପାଇଁ।
ହଁ, ହେଇଥାଇପାରେ, କିଛି ବି ଅସମ୍ଭବ ନୁହେଁ।
ସାର୍, ଆଉ ଗୋଟେ କଥା ବି ଅଛି। ସେଇ କଥାଟା ବି ମୋତେ ଲାଗୁଛି ସେଇଟା ବି କିଛି ଅସମ୍ଭବ ହେଇନପାରେ।
ମାନେ?
ମାନେ ଶ୍ରୀ ଘରକୁ ହଡ଼ପ କରିବା ଯଦି ସନ୍ଦୀପର ପ୍ଲାନ୍ ଥିଲା, ତାହେଲେ ଏମିତି ବି ହେଇପାରେ ଶ୍ରୀ ଘର ହଡ଼ପ କରିବା ପାଇଁ ସନ୍ଦୀପ ଗୁଣ୍ଡା ଲଗେଇକି ଶ୍ରୀକୁ ଗୁଳି କରିଛି। ହଁ ସାର୍, ମୋତେ କାହିଁକି ଏ କଥାରେ ଟିକେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆସୁଛି। ଏମିତିକି ହସ୍ପିଟାଲରେ ଶ୍ରୀ ହଠାତ୍ ମରିଯିବା, ମୋତେ କାହିଁ ଏ କଥାଟା ବି ନର୍ମାଲ ଲାଗୁନି।
କାରଣ ଶ୍ରୀ ଯଦି ବଞ୍ଚିଯିବ ତାହେଲେ ସନ୍ଦୀପକୁ ସେ ଘର କେବେ ବି ମିଳିବନି। ମେ ବି ଏଇଥିପାଇଁ ସନ୍ଦୀପ ଶ୍ରୀକୁ ମାରି ଦେଇଥାଇପାରେ।
ଇଏ ପୁଣି କିଏ?
ଆପଣମାନେ ମୋତେ ଜାଣିନାହାନ୍ତି, କିନ୍ତୁ ମୁଁ ଆପଣ ସମସ୍ତଙ୍କୁ ଜାଣିଛି। ପଚାରନ୍ତୁ କେମିତି? ମିଠି ଜାଣିଛନ୍ତି କେମିତି? ମିଠି, ତମେ ଏମାନଙ୍କୁ କହିନ ମୁଁ କିଏ ବୋଲି?
ସିଏ ଫେସ୍ ରିଡିଂ ଜାଣିଛନ୍ତି। ମତେ ଦେଖୁ ଦେଖୁ ସେ ମୋ ନାଁ କହିଦେଲେ।
ଦେ ତାଳି। ଆପଣଙ୍କ ନାଁ ସୂର୍ଯ୍ୟନାରାୟଣ ମହାପାତ୍ର, ଆଉ ଆପଣ କରିମ ଚାଚା, ଆଉ ଆପଣ ସୁଲୋଚନା ଖୁଡ଼ି, ଆଉ ଆପଣ ଭାର୍ଗବୀ ଦେବୀ, ରାଜଙ୍କର ଖୁଡ଼ି।
ଏବେ ଇଏ କିଏ? ରାଜ, ତୁ ଏବେ ସମସ୍ତଙ୍କ ସାମ୍ନାରେ ଏକଥା ବି କହିଦେ। ଘରକୁ ଆସି ପହଞ୍ଚି ଗଲାଣି ଯେତେବେଳେ, ଆଟଲିଷ୍ଟ ସମସ୍ତଙ୍କ ପରିଚୟ ଜାଣିବା ନିହାତି ଦରକାର।
ଇଏ ମୋ ଜୀବନର ଜଣେ ଦେବୀ। ମୋର ଜୀବନର ସବୁ ସମସ୍ୟା ସମାଧାନ କରିବା ପାଇଁ ଇଏ ଏଠିକି ଆସିଛନ୍ତି।
ରାଜ, ମତେ କ'ଣ ତମେ ଏମିତି ଠିଆ କରିକି ରଖିବ? ଆଟଲିଷ୍ଟ ମୋ ରୁମ୍ ତ କୋଉଟା କୁହ।
ତମେ ଏଇଠି ରହିବ, ମାନେ ଏ ଘରେ ରହିବ?
ହଁ, ମିଠି ଯେତେବେଳେ ଏଇଠି ଅଛନ୍ତି, ମୁଁ ମିଠିକୁ ଛାଡ଼ି କୁଆଡ଼େ ଯିବି?
ପ୍ଲିଜ ନା, ତମେ ମୋ ରୁମକୁ ମୋ ସାଙ୍ଗରେ ଚାଲି ଆସ। ଆମେ ଦି ଜଣ ସାଙ୍ଗ ହେଇକି ଏକାଠି ମିଶିକି ରହିବା। ପ୍ଲିଜ।
ଆଚ୍ଛା, ମୁଁ ତମ ରୁମ୍କୁ ଗଲେ ତମକୁ ଖୁସି ଲାଗିବ ତ?
ହଁ, ବହୁତ ଖୁସି ଲାଗିବ ମତେ।
କିନ୍ତୁ ଗୋଟେ ସର୍ତ୍ତରେ।
ମୁଁ ତମ ସବୁ ସର୍ତ୍ତ ମାନିବାକୁ ରାଜି।
ଆଗେ ସର୍ତ୍ତ ତ କ'ଣ ଶୁଣି ସାର।
କୁହ, କ'ଣ ସର୍ତ୍ତ?
ତମେ ମତେ ମୋର ସବୁ କାମରେ ହେଲ୍ପ କରିବ, ଯେମିତିକି ସେଜ ସଜାଡ଼ିବା, ମିଶିକି ରୋଷେଇ କରିବା, ଆଉ ମିଶିକି ଠାକୁର ପୂଜା କରିବା, ଆଉ ଆମେ ମିଶିକି ଖା ପିଆ କରିବା। ରେଡି ତ? ରୁହ, ପିଲାମାନଙ୍କୁ ବେଳେବେଳେ ଏକା ଛାଡ଼ିଦେବା ଉଚିତ। ସେ ଏପର୍ଯ୍ୟନ୍ତ କାନ୍ଦି ନଥିଲେ, କାରଣ ତାଙ୍କୁ କେହି କେବେ ଏକୁଟିଆ ରହିବାକୁ ଦେଇନଥିଲେ। ପ୍ରାଇଭେସି କେବଳ ଆମ ବଡ଼ମାନଙ୍କୁ ନୁହେଁ, ଛୋଟ ପିଲାଙ୍କୁ ବି ଦରକାର।
ଏ ଝିଅ ଯେତିକି ସରଳ ଦେଖାଯାଉଛି, ତାଠାରୁ ଆହୁରି ଅଧିକ ମାରାତ୍ମକ। ବହୁତ ବଡ଼ ଶୈତାନୀଏ।
ୟାକୁ ଏଠୁ ଯଦି ମୁଁ ବାହାର ନ କରେ, ତାହେଲେ ଇଏ ମୋ ପ୍ରାଇଭେସି ପାଇଁ ବହୁତ ବଡ଼ ବିପଦ ହେଇ ଠିଆ ହେବ।
କ'ଣ ଭାବୁଛନ୍ତି ସାର୍? ଆମେ ଯଦି ଏତେ ସାରା କଥା ଜାଣିଛୁ, ତାହେଲେ ଆମେ କ'ଣ ତା ବିରୁଦ୍ଧରେ କେସ୍ କରିପାରିବାନି?
କାହା ବିରୁଦ୍ଧରେ ଆମେ କେସ୍ କରିବା ନିହାରିକା? ସେ ସନ୍ଦୀପ ବିରୁଦ୍ଧରେ? ସେ ପରା ନିଜେ ଗୋଟେ କ୍ରିମିନାଲ ଲୟର, ଆଇନର ଗଳା ବାଟ ତାକୁ ସବୁ ମାଲୁମ। ସେ ତ ତାର ବ୍ୟବସ୍ଥା ବି କରିସାରିବଣି କେମିତି ଖସିବ। ତେଣୁ ଆମେ ଯେତେ ବି ଚେଷ୍ଟା କଲେ ତାର କିଛି ବି କ୍ଷତି କରିପାରିବେନି ନିହାରିକା, କିଛି ବି ନୁହଁ।
ନିହାରିକା, ମୁଁ ଭାବୁଛି ତମେ ଅଫିସରେ ରହିବା ଅପେକ୍ଷା ଏଇ ସମୟରେ ଘରେ ଯାଇ ରହିବାଟା ବେଶୀ ଇମ୍ପୋର୍ଟାଣ୍ଟ।
ମାନେ ଆପଣ ଏମିତି କାହିଁ କହୁଛନ୍ତି? ଘରେ କ'ଣ ହେଇଛି?
ଘରେ ମିଠି ସୁରକ୍ଷିତ ନାହିଁ।
ସୁରକ୍ଷିତ ନାହିଁ? କିନ୍ତୁ କାହିଁକି?
ଆଦିତ୍ୟ, ସେ କଥା ତତେ ମୁଁ କେମିତି ବୁଝେଇବି? ଭାଉଜ ମିଠିକି ନେଇକି କୁଆଡ଼େ ବାହାରକୁ ଯିବା ପାଇଁ ବାହାରିଛନ୍ତି, ଆଉ ମିଠିକି ମିଛରେ କହିଛନ୍ତି ଯେ ସେ ତାକୁ ଶ୍ରୀ ପାଖକୁ ନେଇକି ଯିବେ ବୋଲି। ମୋତେ ତ ବହୁତ ଡର ଲାଗୁଛି ଆଦିତ୍ୟ, ବାହାରକୁ ନେଇକି ସେ ମିଠିକୁ। ଆଦିତ୍ୟ, ତୁ ବୁଝିପାରୁଛୁ ତ ମୁଁ କ'ଣ କହିବା ପାଇଁ ଚାହୁଁଛି? ଆଜି ନହେଲେ କାଲି।
ଆପଣ ଚିନ୍ତା କରନ୍ତୁନି ସାର୍, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି।
ନିହାରିକା ଶୁଣ, ନିହାରିକା ମୋ କଥା ଟିକେ ଶୁଣ। ନିହାରିକା।
ଯିବାକୁ ଦେ ତାକୁ। ଜଣେ ନାରୀ ହିଁ ଖଳନାୟିକା ସାଜିଥିବା ଗୋଟେ ନାରୀ ପାଖରୁ ମିଠିକି ବଞ୍ଚେଇ ପାରିବ। ହଁ ଆଦିତ୍ୟ, ମୁଁ ଭାଉଜଙ୍କ କଥା ହିଁ କହୁଛି, ଭାଉଜ ହିଁ ଖଳନାୟିକା। ଯଦି ତୁ ଜାଣିନୁ ତାହେଲେ ତୁ ବି ଏକଥା ଜାଣି ରଖ।
ସେ ଜଣେ ମନ୍ଦ ଉଦ୍ଦେଶ୍ୟ ରଖୁଥିବା ସ୍ତ୍ରୀ ଲୋକ, ଏକଥା ମୁଁ ଜାଣିଛି ଦାଦା। ସେ ବହୁତ ଚାଲାକ, money minded, property bank balance ଉପରେ ତାଙ୍କର ଲୋଭ ଥାଏ। ହେଲେ ଦାଦା, ସେ ଏତେ ଛୋଟ କାମ କରିବେ ମୋର କାହିଁ ବିଶ୍ୱାସ ହେଉନି। କାହିଁକିନା ମିଠି ଗୋଟେ ଛୋଟ ପିଲା, ଆଉ ମିଠିକୁ ସେ ଜୀବନରୁ ମାରିଦେବାକୁ ଚାହିଁବେ? ନାଇଁ ଦାଦା, ସେ କ'ଣ ନିଜେ ଗୋଟେ ଖୁନି ହେଇପାରିବେ?
ଆଦିତ୍ୟ, ସିଏ ହେଲେ ସତରେ ଖୁନି। She is a killer. ତାଙ୍କର ଅସଲ ରୂପ ମୁଁ ମୋ ନିଜ ଆଖିରେ ଦେଖିଛି।
ସରି ମିଠି, ମୁଁ ବାହାରକୁ ଚାଲି ଯାଉଛି। I'm sorry.
ଚିନ୍ତା କରନି ରାଜ, ମିଠି ଖୁବ୍ ଶୀଘ୍ର ତମ ସହିତ ପୁଣି ଥରେ ଆଗ ଭଳି ମନ ଖୋଲି କଥା ହେବେ, ପୁଣି ଥରେ ତମ ସହିତ ମିଳାମିଶା କରିବେ। ମୁଁ ତମ ପୂର୍ବ ମିଠିକୁ ତମ ପାଖକୁ ଫେରେଇ ଦେବି। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ମୋ କାମରେ ସଫଳତା ନ ପାଇଛି, ସେ ପର୍ଯ୍ୟନ୍ତ ଏ ଶ୍ରୀ ଏଠୁ କୁଆଡ଼େ ବି ଯିବନି, କୁଆଡ଼େ ବି ନୁହେଁ।
ଦାଦା, ଆପଣ ଏସବୁ କ'ଣ କହୁଛନ୍ତି? ଆପଣ ନିଜ ଆଖିରେ ଦେଖିଛନ୍ତି, ହେଲେ ଆଜି ପର୍ଯ୍ୟନ୍ତ କାହାକୁ କିଛି ନ କହିକି ଏମିତି ଚୁପ୍ କାହିଁକି ରହିଥିଲେ? ଖୁଡ଼ିଙ୍କ ଉପରେ ମୋର ଆଗରୁ ହିଁ ସନ୍ଦେହ ଥିଲା, ସେ କିଛି ନା କିଛି ସେଠି କରୁଛନ୍ତି ମୁଁ ବୁଝିଥିଲି, ହେଲେ ମୋ ପାଖରେ କିଛି ବି ପ୍ରମାଣ ନଥିଲା। ହେଲେ ଦାଦା, ଆପଣ ସବୁ ଜାଣି ଶୁଣି କେମିତି ଚୁପ୍ ରହିବେ ଏକଥା ମୁଁ ଆପଣଙ୍କଠୁ ଆଶା କରିନଥିଲି। ମୋତେ ତ ଏବେ ଧୀରେ ଧୀରେ ଆପଣଙ୍କ ଉପରୁ ବି ବିଶ୍ୱାସ ଉଠିବା ଆରମ୍ଭ ହେଇଗଲାଣି।
ତୁ ଠିକ୍ କହିଛୁ ଆଦିତ୍ୟ, ସେଇ ଡରରେ ମୁଁ ଆଜି ଯାଏ କାହାକୁ ବି ଏକଥା କହିବା ପାଇଁ ସାହସ କରିନି। ଠିକ୍ ଅଛି, ଯଦି ବି ମୁଁ କାହାକୁ କହିବି, କିଏ ବା କାହିଁ ମୋ କଥାରେ ବିଶ୍ୱାସ କରିବ?
ମାନେ?
ମାନେ ଭାଉଜଙ୍କୁ ବାପା ଏତେ ବିଶ୍ୱାସ କରନ୍ତି ଯେ ତାଙ୍କ ଆଗରେ ସେ କାହାରି କଥାକୁ ମାନନ୍ତି ନାହିଁ। ଆଉ ସେତେବେଳେ ଭାଉଜ ମୋତେ ବାପାଙ୍କ ସାମ୍ନାରେ ଗୋଟେ ନିଶାଡ଼ି ବୋଲି ସାବ୍ୟସ୍ତ କରିସାରିଥିଲେ।
ତାପରେ ବି ମୁଁ ସାହସ କରି ଦିନେ ବାପାଙ୍କୁ ସବୁ କଥା କହିଲି, କିନ୍ତୁ ଦୁର୍ଭାଗ୍ୟ, ମୁଁ ଯାହା ଭାବିଥିଲି ଶେଷରେ ସେଇଆ ହିଁ ହେଲା। ଭାଉଜ ତାଙ୍କ କଥାରେ ବାପାଙ୍କୁ ଏମିତି ଫସେଇଲେ ଯେ ଶେଷରେ ବାପା ମୋ କଥା ଉପରେ ବିଶ୍ୱାସ ନ କରି ଭାଉଜଙ୍କ କଥା ଉପରେ ବିଶ୍ୱାସ କଲେ, ଆଉ ବାପା ମୋତେ ସେଠୁ ଅପମାନିତ କରି ବାହାର କରିଦେଲେ। ଆଉ ମୋର ଏତେ ବଡ଼ କଥା ଫୁସ୍କିଗଲା। ସେଥିପାଇଁ ବାପାଙ୍କର ସବୁ ଆଶା ଆଉ ଭରସା ମୋ ଉପରୁ ତୁଟି ଯାଇଥିଲା।
ନାଇଁ ନାଇଁ, ପ୍ଲିଜ ପ୍ଲିଜ।
ମାମା।
ଦାଦା, ମୁଁ ତ ଏବେ ପୁରାପୁରି ଭାବରେ କନଫ୍ୟୁଜ୍ ହେଇଗଲି। ଆକ୍ଚୁଆଲି ଶ୍ରୀଙ୍କୁ ମାରିଛି କିଏ? ସେ ସନ୍ଦୀପ ନା ଖୁଡ଼ି?
ଆରେ ବାह, ତମକୁ ତ ବଢ଼ିଆ ରୁଟି ତିଆରି କରି ଆସେ।
ହଁ, ଏସବୁ ମୁଁ ଆଗରୁ ଶିଖି ସାରିଛି।
ତାହେଲେ ଭଲ ହେଲା। ମତେ ସବୁଠୁ ବେଶୀ ଖୁସି ଲାଗିଲା ତମେ ମୋ ସର୍ତ୍ତରେ ରାଜି ହେଇଗଲ। ଆଉ ଏବେ ଆମେ ଦି ଜଣ ମିଶି ଢେର ସାରା ମସ୍ତି କରିବା।
ବହୁତ ମଜା ଆସିବ। ଜାଣିଛ ଶ୍ରୀ, ମୁଁ ତ ଭାବୁଥିଲି ମୁଁ ଏଇ ଘରେ ପୁରାପୁରି ଏକା ହେଇଯିବି, କିନ୍ତୁ ଯାହା ହଉ ତମେ ଏଠିକି ଆସିଲା ପରେ ନା ମତେ ମୋ ପ୍ଲେଇଂ ମେଟ୍ ମିଳିଗଲେ।
ହଁ, ଆଉ ମତେ ବି, ନହେଲେ ମୁଁ ବି ଏଠି ପୁରାପୁରି ଏକା ହେଇଯାଇଥାନ୍ତି।
ଆଚ୍ଛା, ତମେ ତ ମତେ ପଚାରିନ କି ମୁଁ ରୁଟି ତିଆରି କରିବା କାହାଠାରୁ ଶିଖିଛି?
ଆରେ ହଁ, ସତ କଥା, କାହାଠୁ ଶିଖିଲ?
ଶ୍ରୀଙ୍କ ପାଖରୁ। ଶ୍ରୀ ବହୁତ ଭଲ, ଶ୍ରୀ ସେ ମତେ ବହୁତ ଭଲ ପାଆନ୍ତି। ଜାଣିଛ, ସେ ମତେ ନା
ରାଜ, ତମେ ମୋ ଶ୍ରୀକୁ କୋଉଠୁ ଖୋଜିକି ପାଇଲ?
ସିଏ ମୋ ପାଇଁ ଜଣେ ଆଞ୍ଜେଲ ନିହାରିକା। ଦେଖୁନ, ମିଠି ତାଙ୍କ ସହିତ କେତେ ଖୁସିରେ ଅଛନ୍ତି।
ମତେ ତୁମ ଉପରେ ଗର୍ବ ଲାଗୁଛି ରାଜ। ସତରେ ତମେ ଶ୍ରୀ ଆଉ ମିଠିକୁ ବହୁତ ଭଲ ପାଅ, ସେ କଥା ତ ଏଇଥିରୁ ହିଁ ଜଣାପଡ଼ୁଛି।
ଆରେ ରାଜ, ତମେ ସେଠି କାହିଁ ଠିଆ ହେଇଛ? ଭିତରକୁ ଆସ। ମିଠି।
ହଁ ଶ୍ରୀ।
ତମେ ଗୋଟେ କାମ କର, ଆମେ ଏବେ ଯାହା ବି ରୋଷେଇ କରିଛେ ସେଟା କେମିତି ଲାଗୁଛି ଆମେ ତ ଜାଣିବା ଦରକାର ନା। ତେଣୁ ତମେ ରାଜକୁ ଖୁଆଇକି ପଚାର କେମିତି ଲାଗୁଛି। ଯଦି ଭଲ ହେଇଥିବ ତାହେଲେ ବହୁତ ବଢ଼ିଆ, ଆଉ ଯଦି ଭଲ ହେଇନଥିବ ତାହେଲେ ତାଙ୍କୁ ମାଡ଼ି ବସି ସବୁ ଯାକ ଖୁଆଇଦେବା।
ହଁ, ଠିକ ଆଇଡିଆ।
ନିଅ, ଖୁଆ।
ନାଇଁ ଆଦିତ୍ୟ, ଭାଉଜଙ୍କ ଏଗେନଷ୍ଟରେ ଯାହା ସବୁ ପ୍ରୁଫ୍ ଦରକାର ମୁଁ ଆ ଭିତରେ ସବୁ ରେଡ଼ି କରି ରଖିଛି। ୟା ଭିତରେ ମୁଁ ବହୁତ ଲୟର ଆଉ ଅଫିସରମାନଙ୍କ ସହିତ କଥା ବି ହେଇସାରିଛି। ହଁ, କିନ୍ତୁ ସେମାନଙ୍କୁ କହିନି ଯେ ଏଇଟା ଆମ ଫ୍ୟାମିଲି ଷ୍ଟୋରି ବୋଲି, କିନ୍ତୁ ଡିସ୍କସନ୍ ସରିଛି।
କ'ଣ କହିଲେ ସେମାନେ?
ସେମ୍ ଜିନିଷ ସମସ୍ତେ ହିଁ କହିଲେ। ଏତିକି ଏଭିଡେନ୍ସ କାଫି ନୁହଁ। ଆଇନ ଆଖିରେ ଧୂଳି ଦେଇ ବାହାରି ଯିବା ପାଇଁ ଅନେକ ବାଟ ଅଛି। ଯଦି ଆସାମୀ ଚାହିଁବ ଏ କେସ୍ରୁ ଆରାମସେ ବାହାରି ଯାଇପାରିବ। ସେଥିପାଇଁ ଆମକୁ ଭାଉଜଙ୍କ ଏଗେନଷ୍ଟରେ କିଛି ଷ୍ଟ୍ରଙ୍ଗ ଆଉ ସଲିଡ୍ ପ୍ରୁଫ୍ ଯୋଗାଡ଼ କରିବାକୁ ପଡ଼ିବ।
ଦାଦା, ଆମ ପାଖରେ ସଲିଡ୍ ପ୍ରୁଫ୍ ନାହିଁ ବୋଲି ଆମେ ଏମିତି ଚୁପ୍ ରହିଯିବା ଆଦୌ ଉଚିତ ନୁହଁ। ଖୁଡ଼ି ଏତେ ବଡ଼ ଅପରାଧ କରିଛନ୍ତି ମାନେ ତାଙ୍କୁ ତାଙ୍କ ଅପରାଧର ସଜା ନିଶ୍ଚୟ ମିଳିବା ଉଚିତ।
ହେଲେ କେମିତି ଆମେ ତାଙ୍କୁ ସଜା କେମିତି ଦେଇପାରିବା?
ଖୋଜିଲେ ଭଗବାନ ବି ମିଳିଯାଆନ୍ତି ଦାଦା। ତେଣୁ ଆମକୁ ଏଥିପାଇଁ କିଛି ନା କିଛି ଗୋଟେ ସଲିଡ୍ ରାସ୍ତା ଖୋଜିବାକୁ ପଡ଼ିବ।